କେବେ ଭାବିଛ, ଖାଇବା ପରେ ସାଙ୍ଗେ ସାଙ୍ଗେ ଟିକେ ଗରମ କାହିଁକି ଲାଗେ? କାହିଁକି କାନ୍ଥରେ ଦିଆଯାଇଥିବା ଚୂନ ରଙ୍ଗ ଦିନେ ଦୁଇ ଦିନ ପରେ ଧଳା ଚକଚକ ଦେଖାଯାଏ?
Hey everyone, welcome to ePathshala. ମୋ ନାଁ ରିତେଶ and ଆଜି ଆମେମାନେ ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା ବିଷୟରେ କଥା ହେବା। ଫର୍ଷ୍ଟ କଥା ହେବା ସଂଶ୍ଳେଷଣ ପ୍ରତିକ୍ରିୟା ବା କମ୍ବିନେସନ୍ ରିଆକ୍ସନ୍ ବିଷୟରେ। ଦେଖ, ନାଁରୁ ହିଁ ଜଣାପଡ଼ୁଛି କିଛି ଜିନିଷ କମ୍ବାଇନ୍ ହେଉଛି। ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ତାଠୁ ଅଧିକ ପ୍ରତିକାରକ ମିଶି ଗୋଟିଏ ଉତ୍ପାଦ ସୃଷ୍ଟି କରିଥାନ୍ତି, ତାକୁ ଆମେମାନେ କମ୍ବିନେସନ୍ ରିଆକ୍ସନ୍ କହିଥାଉ ବା ସଂଶ୍ଳେଷଣ ପ୍ରତିକ୍ରିୟା କହିଥାଉ। କିଛି ପପୁଲାର ଏକ୍ଜାମ୍ପଲ୍ ନେବା। ପାଣି H2O କିପରି ସୃଷ୍ଟି ହେଉଛି? ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ମିଶି। ଇଏ ହେଇଗଲା ଏକ କମ୍ବିନେସନ୍ ରିଆକ୍ସନ୍, ଦୁଇଟି ପ୍ରତିକାରକ ଆଉ ଗୋଟିଏ ଉତ୍ପାଦ। ସେମିତି କାର୍ବନ ଡାଇଅକ୍ସାଇଡ୍ କିପରି ସୃଷ୍ଟି ହେଉଛି? କାର୍ବନ ଅକ୍ସିଜେନ୍ ଉପସ୍ଥିତିରେ ଜଳୁଛି ଆଉ ସୃଷ୍ଟି କରୁଛି କାର୍ବନ ଡାଇଅକ୍ସାଇଡ୍। ତାହେଲେ ଇଏ ମଧ୍ୟ ହେଇଯିବ ଏକ କମ୍ବିନେସନ୍ ରିଆକ୍ସନର ଏକ୍ଜାମ୍ପଲ୍। ଆଉ ଗୋଟେ କମ୍ବିନେସନ୍ ରିଆକ୍ସନର ଏକ୍ଜାମ୍ପଲ୍ ହେଉଛି ଚୂନ ପାଣି। ତୁମେ ଆଗରୁ ଦେଖିଥିବ, ଘର ଗୁଡ଼ିକରେ କାନ୍ଥରେ ଚୂନ ରଙ୍ଗ ଦିଆଯାଏ। ସିଏ ମଧ୍ୟ ଏକ କମ୍ବିନେସନ୍ ରିଆକ୍ସନର ଏକ୍ଜାମ୍ପଲ୍। କ'ଣ ହୁଏ? ଯଦି ଆମେମାନେ କଲି ଚୂନକୁ ପାଣିରେ ମିଶାଉଛନ୍ତି, ତାହେଲେ ସେଥିରୁ ଶମିତ ଚୂନ ସୃଷ୍ଟି ହୋଇଥାଏ ବା ଚୂନ ପାଣି ଯେଉଁଟାକୁ ଆମେ କହିଥାଉ। ଠିକ୍ ଅଛି ନାଇଁ? ତ ଏଥିରେ କ'ଣ ହୁଏ? କେମିକାଲ ରିଆକ୍ସନକୁ ଯଦି ଆମେ ଦେଖିବା, କ୍ୟାଲସିୟମ ଅକ୍ସାଇଡ୍ H2O ସହିତ ରିଆକ୍ଟ କରିକି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ସୃଷ୍ଟି କରୁଛି। ଦୁଇଟି ପ୍ରତିକାରକ, ଗୋଟିଏ ଉତ୍ପାଦ। ତେଣୁକରି ଇଏ କ'ଣ ହେଇଗଲା? ଏକ କମ୍ବିନେସନ୍ ରିଆକ୍ସନ୍ ବା ସଂଶ୍ଳେଷଣ ପ୍ରତିକ୍ରିୟା। ଆଚ୍ଛା, ଏଇ ରିଆକ୍ସନରେ ଶମିତ ଚୂନ ସୃଷ୍ଟି ହେବା ସହିତ ରିଆକ୍ସନ୍ ସମୟରେ ତାପମାତ୍ରାରେ ଟିକେ ବୃଦ୍ଧି ବି ମାର୍କ କରାଯାଇପାରେ। ବଟ୍ ତୁମେ ଗୋଟେ ଜିନିଷ ମାର୍କ କରିଥିବ, ଶମିତ ଚୂନ ବା ଚୂନ ପାଣିର କଲର୍ ଏତେ ବି ଧଳା ନଥାଏ। ତାହେଲେ ତାକୁ କାନ୍ଥରେ ଆପ୍ଲାଏ କଲେ ଏତେ ଧଳା ରଙ୍ଗ କିପରି ଆସେ? ସେଇଠି ବି ଗୋଟେ କେମିକାଲ ରିଆକ୍ସନ୍ ହେଉଛି। କ'ଣ ହେଉଛି? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ବାୟୁମଣ୍ଡଳରେ ଥିବା କାର୍ବନ ଡାଇଅକ୍ସାଇଡ୍ ସହିତ ରିଆକ୍ସନ୍ କରିକି କ୍ୟାଲସିୟମ କାର୍ବୋନେଟ୍ ସୃଷ୍ଟି କରୁଛି। କ୍ୟାଲସିୟମ କାର୍ବୋନେଟ୍ ହେଉଛି ମାର୍ବଲର ରାସାୟନିକ ସଂକେତ। ତ ନ୍ୟାଚୁରାଲି କ୍ୟାଲସିୟମ କାର୍ବୋନେଟ୍ର କଲର୍ ବହୁତ ବ୍ରାଇଟ୍, ଧଳା ଆଉ ଚକଚକ ହେଇଥାଏ। ତେଣୁକରି ଯେତେବେଳେ ଚୂନ ପାଣିକୁ କାନ୍ଥରେ ମରାଯାଇଥାଏ, ତାହେଲେ ଦେଖିବ ଗୋଟେ ଦୁଇ ଦିନ ପରେ କାନ୍ଥ ପୁରା ସାଇନିଂ ହ୍ୱାଇଟ୍ କଲର୍ ଦେଖାଯାଉଥିବ। ସୋ ଏଇଗୁଡ଼ା ଥିଲା ସଂଶ୍ଳେଷଣ ପ୍ରତିକ୍ରିୟାର କିଛି ଏକ୍ଜାମ୍ପଲ୍। ଯେତେବେଳେ ଆମେମାନେ କଲି ଚୂନକୁ ପାଣିରେ ମିଶାଉଛନ୍ତି, ଆମକୁ ଶମିତ ଚୂନ ତ ମିଳୁଛି, ବଟ୍ ଏଇ ରିଆକ୍ସନ୍ ଟାଇମ୍ରେ ପାଣିର ତାପମାତ୍ରାରେ ବୃଦ୍ଧି ବି ଆମେମାନେ ମାର୍କ କରିଛନ୍ତି। ତ ଯେଉଁ କେମିକାଲ ରିଆକ୍ସନରେ ତାପ ଉତ୍ପନ୍ନ ହୁଏ, ତାକୁ ଆମେମାନେ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା କହିଥାଉ, ଇଂଲିଶରେ ଏକ୍ସୋଥର୍ମିକ୍ ରିଆକ୍ସନ୍। ଏକ୍ସୋଥର୍ମିକ୍ ରିଆକ୍ସନର ଗୋଟେ ବହୁତ ଭଲ ଏକ୍ଜାମ୍ପଲ୍ ହେଉଛି ଆମର ଶ୍ୱାସକ୍ରିୟା। ତୁମେ ମାର୍କ କରିଥିବ, ଖାଇସାରିଲା ପରେ ସଡନଲି ଟିକେ ଗରମ ଲାଗେ। ତାହେଲେ ମନେ ରଖିଥାଅ, ସେଇଠି ବି ଗୋଟେ ଏକ୍ସୋଥର୍ମିକ୍ ରିଆକ୍ସନ୍ ହେଉଛି। କ'ଣ ହେଉଛି ବେସିକାଲି, ଯେତେବେଳେ ଆମେ ଖାଉଛନ୍ତି, ଖାଦ୍ୟରେ ଥିବା ଶ୍ୱେତସାରରୁ ଗ୍ଲୁକୋଜ ସୃଷ୍ଟି ହୁଏ ଆଉ ଏଇ ଗ୍ଲୁକୋଜ ଆମ ଶରୀରରେ ଥିବା ଅକ୍ସିଜେନ୍ ସହିତ ରିଆକ୍ସନ୍ କରିକି କାର୍ବନ ଡାଇଅକ୍ସାଇଡ୍, ପାଣି, ତା ସହିତ ଏନର୍ଜି ଦେଇଥାଏ, ଯାହାକୁ କି ଆମେମାନେ ଶ୍ୱସନ ପ୍ରକ୍ରିୟା ବା ରେସ୍ପିରେସନ୍ ବୋଲି ଜାଣୁ। ଗ୍ଲୁକୋଜର କେମିକାଲ ଫର୍ମୁଲା ହେଉଛି C6H12O6, ଯିଏକି ଅକ୍ସିଜେନ୍ ଉପସ୍ଥିତିରେ ରିଆକ୍ସନ୍ କରି ଆମକୁ କାର୍ବନ ଡାଇଅକ୍ସାଇଡ୍, ପାଣି, ତା ସହିତ ଏନର୍ଜି ଦେଇଥାଏ। ଆଉ କିଛିଟା ତାପ ଉତ୍ପାଦୀ ପ୍ରତିକ୍ରିୟାର ଉଦାହରଣ ହେଲା ପ୍ରାକୃତିକ ଗ୍ୟାସର ଦହନ ଏବଂ ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି ଖତ ସୃଷ୍ଟି ହେବା।
ତ ଆଜି ଆମେ କ'ଣ ଶିଖିଲେ? ଦୁଇ ବା ତାଠୁ ଅଧିକା ପ୍ରତିକାରକ ମିଶି ଯଦି ଗୋଟିଏ ଉତ୍ପାଦ ସୃଷ୍ଟି କରୁଛନ୍ତି, ତାହାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ବା କମ୍ବିନେସନ୍ ରିଆକ୍ସନ୍ କହିଥାଉ। ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ମିଶି ପାଣି ସୃଷ୍ଟି କରୁଛନ୍ତି, କାର୍ବନ ଓ ଅକ୍ସିଜେନ୍ ମିଶି କାର୍ବନ ଡାଇଅକ୍ସାଇଡ୍ ସୃଷ୍ଟି କରୁଛନ୍ତି। ଏଗୁଡ଼ିକ ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟାର ଗୋଟେ ଗୋଟେ ଏକ୍ଜାମ୍ପଲ୍। ସେହିପରି ଯେତେବେଳେ ଆମେମାନେ କଲି ଚୂନକୁ ପାଣିରେ ମିଶାଉଛନ୍ତି, ଶମିତ ଚୂନ ସୃଷ୍ଟି ହେବା ସହିତ କିଛି ତାପ ମଧ୍ୟ ନିର୍ଗତ ହେଉଛି। ତ ଏଇ କେମିକାଲ ରିଆକ୍ସନଟା ସଂଶ୍ଳେଷଣ ପ୍ରତିକ୍ରିୟା ହେବା ସହିତ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ହେଉଛି। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ସହିତ ତାପ ନିର୍ଗତ ହେଇଥାଏ, ତାକୁ ଆମେମାନେ ତାପ ଉତ୍ପାଦୀ ପ୍ରତିକ୍ରିୟା ବା ଏକ୍ସୋଥର୍ମିକ୍ ରିଆକ୍ସନ ବୋଲି କହିଥାଉ। ନେକ୍ସଟ ଆମେ ଏମିତି ରାସାୟନିକ ପ୍ରତିକ୍ରିୟା ବିଷୟରେ ଜାଣିବା, ଯେଉଁଥିରେ କି ଗୋଟିଏ ପ୍ରତିକାରକରୁ ଦୁଇ ବା ତାଠୁ ଅଧିକା ଉତ୍ପାଦ ସୃଷ୍ଟି ହୋଇଥାଏ।